ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ହୃଦୟରୁ ନମସ୍କାର। ଆଉ ମୋତେ ଭଲ ପାଉଥିବା, ସପୋର୍ଟ କରୁଥିବା ଛୋଟ ଭାଇ ଭଉଣୀମାନଙ୍କୁ ମୋର ହୃଦୟରୁ ଭଲ ପାଇବା ଆଉ ସ୍ନେହ। ତ ମୁଁ ଆପଣମାନଙ୍କର ପୂଜା ଦିଦି, ଆଉ ସବୁଦିନ ଭଳିଆ ମୁଁ ବହୁତ ହି ଭଲରେ ଅଛି। I Hope କି ଆପଣମାନେ ବି ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସେମିତି ଭଲରେ ରୁହନ୍ତୁ। ଆଉ most welcome back to my YouTube channel Puja Vlogs now. ତ ଆଜି ଆମର ପ୍ରୋଗ୍ରାମ୍ ଚାଲିଛି ପ୍ରପର୍ ଖଳିସାହିରେ ପରିବା ମାର୍କେଟ ଉପରେ। ଆଉ କ'ଣ କହିବି, ବହୁତ ଦିନ ପରେ ବ୍ଲଗ୍ ବନେଇଲି, କାହିଁକିନା କିଛିଟା ରିଜନ୍ ଥିଲା, ବ୍ଲଗ୍ ବନେଇ ନଥିଲି। ତ ଦେଖନ୍ତୁ ମୁଁ ଆଜି କେମିତି ଦେଖାଯାଉଛି। ଟିଙ୍ଗ ଡାଙ୍ଗ। ନିହାତି କମେଣ୍ଟରେ କହିବେ ମୁଁ କେମିତି ଦେଖାଯାଉଛି, କାହିଁକିନା ମୁଁ ଆଜି ଟିକେ ନ୍ୟୁ ନ୍ୟୁ ଲୁକ୍ ନେଇଛି। ତ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଏଇଟା କ'ଣ କୁହନ୍ତି ଆକ୍ଚୁଆଲି ମୁଁ ଜାଣିନି, ବଟ୍ ଲଗେଇଛି। ତ ଆଜି ଆମର ଲବକୁଶ ବହି ଚାଲିଛି, ଆଉ ସମସ୍ତଙ୍କୁ ମୁଁ welcome କରୁଛି ମୋର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ଆପଣମାନେ କେମିତି ଅଛନ୍ତି ମୋତେ କହିବେ। ତ ଆମ ପିଲାମାନଙ୍କୁ ଦେଖେଇବି ଆଉ ପ୍ରୋଗ୍ରାମ୍ ଦେଖେଇବି, ଲୋକଙ୍କ ମାହୋଲ ଦେଖେଇବି, ସବୁକିଛି ଦେଖେଇବି। ତ ମୁଁ ବେଶୀ ବକ୍ ବକ୍ ନ ହେଇକି ଚାଲନ୍ତୁ ଯିବା ପିଲାଙ୍କ ଆଡ଼କୁ। ତ ଆମେ ଫାର୍ଷ୍ଟରେ ଯିବା ଲିଜା ଦିଦିଙ୍କ ପାଖକୁ।
ନମସ୍କାର ଯାତ୍ରାବାନୀ। ଆଜି ତ ଆମର ଖଳିସାହିରେ, ପ୍ରପର୍ ଖଳିସାହିରେ ପ୍ରୋଗ୍ରାମ୍ ହେଉଛି, ଲବକୁଶ ବହି ପରିବେଷଣ ହେଉଛି। ତ ଲୋକଙ୍କ ମାହୋଲ ବି ଭଲ ଅଛି। ତ ନାଚ କରିବାକୁ, ପ୍ରୋଗ୍ରାମ୍ କରିବାକୁ ବି ବଢ଼ିଆ ଲାଗୁଛି। ଆଉ କ'ଣ କହିବି, ଆମ ପୂଜା ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର, କମେଣ୍ଟ ସବୁ କରନ୍ତୁ।
ଆଉ ବ୍ଲଗ୍ଟା ଏମିତି ସବୁବେଳେ, ଆଜିର ବ୍ଲଗ୍ ନୁହେଁ, ଆଜିର, କାଲିର, ପରଦିନର, ସବୁଦିନ ମୁଁ ଯାହା ବି ଭିଡ଼ିଓ ବ୍ଲଗ୍ ପକାଉଛି, ଆପଣ ଟିକେ କଣ୍ଟିନ୍ୟୁଅସଲି ତାକୁ ମାନେ ଦେଖନ୍ତୁ। ଆଉ ଦେଖିବା ଫଳରେ ଆପଣମାନେ ଜାଣିପାରିବେ ଏ ବର୍ଷ ଯାତ୍ରା ଭବନରେ ନ୍ୟୁ କଳାକାର ମାନେ କିଏ, କେଉଁମାନେ ରହିଲେ, କେଉଁମାନେ ଗଲେ, ସବୁକିଛି ଜାଣିପାରିବେ ବ୍ଲଗ୍ରେ। କଣ୍ଟିନ୍ୟୁ କରନ୍ତୁ। ଏଇଟା ଥିଲା ଆମ ପେଣ୍ଟିଂ ରୁମ୍। ଦେଖନ୍ତୁ ଆମ ପେଣ୍ଟିଂ ରୁମ୍ର ଅବସ୍ଥା। ହି ଗାଈ ଗୁହାଳ ତ। ଆଉ ଏବେ ଚାଲନ୍ତୁ ଯିବା ଷ୍ଟେଜ୍ ଆଡ଼କୁ।
ଆପଣ ଜାଣିଲୁନି ଅଯୋଧ୍ୟାପୁରରେ କଣ ହେଲା ବାଡ଼ିକିଆ? କଣ ହେଇଛି? କଣ ହେଇଛି? ବାରଟା ବାରଟା। ଆରେ ବାଡ଼ିକିଆ, ହଁ, ଏପଟା ବାଡ଼ିକି ତ ଆଉ। ଆରେ ରାମ ରାବଣ ମାରିଲେ, ସେହି ସୀତାକୁ ସଙ୍ଗତେ ଆଣିଲେ ରାଜସ୍ଥାରେ। କେମିତି?
ହସୁଛି ରେ। ଦେଖନ୍ତୁ, ଆପଣମାନେ କହିଲେ ବିଶ୍ୱାସ ନ କରିବେ, ଆମର ବଜାର ଉପରେ ହିଁ, ମାର୍କେଟ ଉପରେ ହିଁ ପ୍ରୋଗ୍ରାମ ହେଉଛି।
ଆଉ ରାମ ଭାଇ ଦେଖୁନହେଲେ।
ଫାଇନାଲି ଏଇଟା ହେଉଛି ଆମର ପେଣ୍ଟିଂ ରୁମ୍। ଆଉ ସେଇଠି ଆମର ଝାକାସ। ଝାକାସ, ଟିକେ ହାଇ କରିଦିଅ। ଜିତ୍, ଟିକେ ହାଇ କରିଦିଅ। କହିଦେଲେ ମୁଁ ହେଲି ଜିତ୍, ଆପଣମାନେ ତ ମୋତେ ଜାଣିନଥିବେ। କହିଦଉନୁ ଟିକେ, କହିବୁନି? ସେ ଲାଜ କରିଦେଲା। ତୁ କହିଦେଲୁ, ମୁଁ ହେଲି ଡୁଗୁଲା, ଆପଣମାନେ ତ ମୋତେ ଜାଣିନଥିବେ। ନମସ୍କାର। ଏଠି ବାବା ବସିଛନ୍ତି। ଆଉ ଇଏ ହେଉଛି ଆମର ଅଜୁ, ଆପଣମାନେ ତାକୁ ଚିହ୍ନି ନଥିବେ, ଟିକେ ହାଇ କରିଦିଅ। କହିଦେଲେ କ'ଣ କହିବୁ?
ପ୍ରଥମେ ଆମ ଦର୍ଶକମାନଙ୍କୁ ନମସ୍କାର, ଖଣ୍ଡପଡ଼ା ପ୍ରଣାମ। ଆଜି ଆମେ ଆସିଛୁ ଖଣ୍ଡପଡ଼ା ପାଖ ଖଳିସାହିରେ ପ୍ରୋଗ୍ରାମ୍ ହେଉଛି ଆମର। ରଜ ତ ଥିଲା, ବ୍ୟସ୍ତରେ ଆମର 3 ଦିନ ପ୍ରୋଗ୍ରାମ୍ ଥିଲା, ଆମେ ଇଏ କରିପାରିଲୁନି। ଆଉ ଆଜି ଆମର ଏଇ ବର୍ଷର ପ୍ରଥମ ପ୍ରୋଗ୍ରାମ୍ ଆଜି। ବହୁତ ଭଲ ଲାଗୁଛି ନାଚ କରିବାକୁ। ଆଉ ଏଇ ବର୍ଷର ତ ଆମର ଷ୍ଟାର କାଷ୍ଟ ପଡ଼ିନି, ଆଗକୁ ପଡ଼ିବ, ଦେଖିବେ କେଉଁ କେଉଁ ରୋଲା ରହିଲା ଆଉ କେମିତି। ଆପଣମାନେ ଆମକୁ ସେମିତି ସ୍ନେହ ଦେଇଥାନ୍ତୁ ଆଉ ଆପଣ ଗ୍ରାମମାନଙ୍କୁ ନିଅନ୍ତୁ, ଯେପରି ଆମ ନାଟକକୁ ଉପଭୋଗ କରିବେ। ଆଉ ଏତିକି କହୁଛି, ପୂଜା ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ ଭଲ ଭଲ କମେଣ୍ଟ କରିବେ।
ଦେଖ, ତୋ ଗାଲଟା ଟିକେ ଦେଖେଇଲୁ। ଦେଖନ୍ତୁ, ତା ଗାଲରେ ଆଜି କେତେ ସୁନ୍ଦର ସେ ଡାଲଟେ ହେଇଛି। ହଁ, ହେଇଥି ଯୋଗୁଁ ଆଜି ଆମର ସୁନ୍ଦରୀ ସୁନ୍ଦର ଲାଗୁଛନ୍ତି। ବାବା, ଟିକେ ହାଇ କରିଦିଅ। ନମସ୍କାର କହୁନ, କହୁନ, କ'ଣ କହିବ?
ଆଉ ସେଇଠି ଆମର ମନ ଭାଇ ଶୋଇପଡ଼ିଛନ୍ତି। ମନ ଭାଇ, ଟିକେ ହାଏ। ତ ମୁଁ ତ ମନ, ଆପଣମାନେ ତ ମୋତେ ଜାଣିନଥିବେ। ଏଠି ବସିକିନା ଆଉ ଏମିତି ନମସ୍କାର। ତ ମୁଁ ହେଲି ମନ, ଆପଣମାନେ ତ ମୋତେ ଜାଣିନଥିବେ। କହୁନ। ଆଉ ଏଇଠି ଆମର ବସିଛନ୍ତି ରାଘବ। ରାଘବ, ଟିକେ ହାଏ। ମୁଁ ହେଲି ରାଘବ, ଆପଣମାନେ ତ ମୋତେ ଚିହ୍ନି ନଥିବେ। କହିବୁ ନା ଆଉ କହ। ହଁ, ଏଇଠି ଆମର ବସିଛନ୍ତି ବାବା। ଆଉ ପୁରା ଲାଷ୍ଟରେ ଦେଖେଇବି ସମସ୍ତଙ୍କର ଫେଭରାଇଟ୍, ମୋର ଫେଭରାଇଟ୍ ମିସ୍ ସୁନ୍ଦରୀ। ସୁନ୍ଦରୀ, ଟିକେ କହିଦେଲେ ହାଏ। ଏମିତି ଦେଖି ମୁହଁଟା ଟିକେ ଫୋକସ୍ କରନ୍ତୁ। ଦେଖନ୍ତୁ, ଇଏ ହେଉଛନ୍ତି ଆମ ସୁନ୍ଦରୀ। ଆପଣମାନେ ତାକୁ ଜମା ଜାଣିନଥିବେ, ଏବେ ଜାଣନ୍ତୁ। ଇଏ ହେଉଛନ୍ତି ଆମର ସୁନ୍ଦରୀ। ଆଉ ଇଏ ହେଉଛନ୍ତି ଆମର ଟ୍ୱିଙ୍କିଲ୍। ଆପଣମାନେ ତାଙ୍କୁ ଜାଣିନଥିବେ। ଦେଇ କହିଦେଲେ, ମୁଁ ହେଲି ଆପଣ ଟ୍ୱିଙ୍କିଲ୍। ହଁ, କହିଦେ, କହିଦେ, କ'ଣ କହିବୁ କହ। ଏଇଟା ଥିଲା ଆମର ଟୋଟାଲ ପେଣ୍ଟିଂ ରୁମ୍ର ମହଲ। ଏବେ ଆମର ସିନ୍ ଚାଲିଛି ଲବକୁଶ ଆଉ ବାଲ୍ମୀକି ଅସ୍ତ୍ରଶସ୍ତ୍ର ବିଦ୍ୟା ଶିକ୍ଷା ଗ୍ରହଣ ସିନ୍। ମୋ ମୁହଁ ତ କିଛି ମେକଅପ୍ ନାହିଁ, ଖାଲି ମୋବାଇଲ ମାନେ କ୍ୟାମେରାରେ ମୋ ମୁହଁଟା ଟିକେ ଦେଖାଯାଉଛି, କିନ୍ତୁ ରିଅଲ୍ ଦେଖିବାକୁ ଗଲେ ମୋ ମୁହଁରେ କିଛି ମାନେ ମେକଅପ୍ ନାହିଁ। ଚାଲନ୍ତୁ ଯିବା ଆମର ଆଉ ଗୋଟେ କ'ଣ ନୂଆ ପିଲା ପାଖକୁ, ଯିଏକି ସେ ଏଇ ବର୍ଷ ଆମ ପାର୍ଟିରେ ନୂଆ କରି ଯୋଗଦାନ ଦେଇଛି। ତ ଆକ୍ଚୁଆଲି ବ୍ୟସ୍ତବହୁଳ ସମୟ ଭିତରେ ମୁଁ ବ୍ଲଗ୍ ବନେଇ ପାରିନି, ମାନେ ସିନ୍ ଉପରେ ସିନ୍ ପଡ଼ିଗଲା, ତ ବନେଇ ପାରିନି। କହିବାକୁ ଗଲେ ସେବେ କ'ଣ ୱିଦାଉଟ୍ ଗେଟଅପ୍ରେ ଅଛି। ସେ ଖୋଲି ସାରିଲାଣି, ଖାଲି ପେଣ୍ଟିଂ ଟିକେ ଟିକେ ଅଛି। ଆଉ ଆ ହି ହି ହି।
ନମସ୍କାର ଅଗଣିତ ଦର୍ଶକ ବନ୍ଧୁକୁ। ମୁଁ ଏ ବର୍ଷ ପୂଜା ଦିହର ପାର୍ଟିରେ ଅଛି ଆଉ ମାନେ ବହୁତ ଖୁସି ଲାଗୁଛି। ଆଗକୁ ବି ରହିବି। ଆଉ କଣ କହିବି?
ଆଉ କ'ଣ କହିବୁ? ହଁ, ସେ ଆଉ କିଛି କହିପାରିବନି, ତାକୁ ଲାଜ ଲାଗିଲା। ସେ ଚାଲନ୍ତୁ ଯିବା ଆମ ବାଘ ଦିଟାଙ୍କ ପାଖକୁ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ତମ ପରା ଜଗିବ କହିଲ କୋଉଟେ କାନ୍ଧରେ ତ ବସିଲେ ଏ ତମେ ତ ଘୋଡ଼ା ଭାବିଲ ଆଉ ନାଇଁ ରେ ଆଁ।
ଏବେ ତ ମୁଁ ସମସ୍ତଙ୍କୁ ପ୍ରାୟ ସବୁ ମାନେ କଳାକାରମାନଙ୍କୁ ଦେଖେଇଦେଲି, ଆଉ ଏତିକିରେ ମୁଁ ବ୍ଲଗ୍ଟାକୁ ଶେଷ କରୁଛି। ବ୍ଲଗ୍ଟା ଯଦି ଭଲ ଲାଗେ, ତାହେଲେ ବ୍ଲଗ୍ ମାନେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ ଆଉ ସେୟାର କରିଦେବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଆପଣଙ୍କ ହାତ ସଦା ସର୍ବଦା ସେମିତି ମୋ ମୁଣ୍ଡ ଉପରେ ଥାଉ, ମୁଁ ସେମିତି ଆଗକୁ ଆଗକୁ ଯାଇଥାଏ। ତ ଆଜି ପାଇଁ ରହୁଛି, ଦେଖା ହେବା ଗୋଟେ ନ୍ୟୁ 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 ଫ୍ରେଶ୍ ବ୍ଲଗ୍ରେ। Love you, bye bye all. ଗୋଟେ ଗହଳି କରିଦେଲ ପିଲାମାନେ।
Hi guys, मेरा नाम पुष्पा 2।
ଆପଣମାନେ ଜମା ଚିହ୍ନି ନଥିବେ।
My name is Pushpa 2. ମୁଁ ଏବେ ରିଲିଜ ହେବାକୁ ଯାଉଛି ଆଉ ଆଇନକ୍ସରେ ମତେ ସବୁ ଦେଖିବାକୁ ପାଇବେ।
ଆଇନକ୍ସରେ। ଆଇନକ୍ସ ଆଣ୍ଡ ଏସ୍ପ୍ଲାନେଡ୍ ମଲରେ।
ମଲରେ। ଆଉ ମତେ ଦେଖିବାକୁ 120 ଟଙ୍କା ଲେଖେ ଟିକଟ ହେଇଛି। ଆସିକି ଯେତେ ଦେଖିପାରିବେ ମନୋରଞ୍ଜନ। ଆଉ ଏମାନେ ତ ଆମର ବାଘ, ଆଉ କଣ ଦେଖ।
ଏଇ ଶାଢ଼ୀରୁ ଚିରିକି ମୁଁ ରଖିଥିଲି ଷ୍ଟେଜ ଉପରେ, ସେ ତାକୁ ଆଣିକି କାନରେ ପୁରେଇ ଦେଇଛନ୍ତି।
ଦେଖନ୍ତୁ, ଆମେ ଏଠି କେତେ ବସିଛୁ।
ସ୍ପେଶାଲ କାନ।
ସାଙ୍ଗ, କମ୍।
କେଡ଼େ ହଁ କରୁଥିବ।
କହିଦେଲି କମ୍, ପୂଜା ଦିଦିଙ୍କ ସାଙ୍ଗ।
ମୁଁ ପୂଜା ଦିଦିଙ୍କ ସାଙ୍ଗ।
ତୁ କହିଦେଲୁ।
ମୁଁ ପୂଜା ଦିଦିଙ୍କ ସାଙ୍ଗ।
କହିଦେଲୁ, ଆମେ ଦି ଜଣ ଯାକ ପୂଜା ଦିଦିଙ୍କ ସାଙ୍ଗ।
ଜର ଜର ତମ ସ୍କ୍ରିନ୍ ଗଲା।
ଆରେ, ଜରେ ସେଇଠି ପଇଲା। ହଉ, ଟାଟା, ବାଇ ବାଇ। ଆଚ୍ଛା ବୁବୁନା।
ହଁ।
ଟିକେ ଯାଇଲ। ଆପଣମାନେ ଗୋଟେ ଖୁସି ଖବର ଜାଣିଛ ନା ନାଇଁ? ବୁବୁନା ଆମର ଜଲ୍ଦି, ବହୁତ ଜଲ୍ଦି ବାହା ହେବାକୁ ଯାଉଛି। ଆପଣମାନଙ୍କୁ ନିମନ୍ତ୍ରଣ ରହିଲା, ସେ ଯେଉଁଦିନ ବାହା ହେବ, ଆପଣମାନେ ଭୋଜି ଖାଇବାକୁ ନିହାତି ଆସିବେ।
ଆଉ ଆସିବେ ଆଉ ହେଲେ।
ଖାଲି ଆସିବେନି, ହାତରେ ଗୋଟେ ଗୋଟେ ହ୍ୟାମ୍ପର ଧରିବି ଆସିବେ।
କଣ ଧରିକି ଆସିବେ?
Hamper, I mean gift hamper. ମା, ଆଉ କିଛି ଭାବିଦେଲୁ?
I mean, this is my was କାନ। ହେଲେ ଆପଣଙ୍କୁ ନିମନ୍ତ୍ରଣ, ଆପଣ ବି ଆସିପାରିବେ, କିଛି ଅସୁବିଧା ନାହିଁ।
ଟାଟା। କୋଉଦିନ ବାହା ହେବ?
ବହୁତ ଶୀଘ୍ର ହେବାକୁ ଯାଉଅଛି ଆଉ।
କେମିତି?
କେମିତି?
ହଁ,
ମୋର ହଉନି।
ସେତିକି ଥାଉ, ଆମକୁ ଲାଜ ଲାଗିଲା।